ଏକ କାର ଦୁର୍ଘଟଣାରେ ଚାଲିଯାଇଛି ଜଣକର ଜୀବନ। ତେବେ ସଡ଼କ ସୁରକ୍ଷା ଜିରୋ ମୃତ୍ୟୁହାର ପାଇଁ ସଚେତନତା ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ନିକଟରେ ଏକ କାର ଦୁର୍ଘଟଣା ଘଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପବିତ୍ର ସାହୁ ଓ ତାଙ୍କ ଘର ଅଲଣା ବୋଲି ଜଣାପଡ଼ିଛି। ସେ ଭଦ୍ରକରେ ରହୁଥିବା ବେଳେ ଅତି ନିଶାସକ୍ତ ଅବସ୍ଥାରେ ଏକ କାର ଯୋଗେ ଘରକୁ ଫେରୁଥିଲେ। ତେବେ ଶିଖରଘାଟ ନିକଟରେ କାରଟି ଭାରସାମ୍ୟ ହରାଇ ଏକ କାନ୍ଥରେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲକୁ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ବିଧିବଦ୍ଧ ଭାବରେ ମୃତ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।